ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଗୁଡ୍ ଇଭିନିଂ। ଇଟା ଇଭିନିଂ ସମୟରେ। ଆଉ ଇଟା ଦେଖୁନ୍, ଆମର୍ ଘରକେ ଆଜକା କୁନୂଆ ଆସିଛନ୍। ମୋର୍ ବହେନ୍ ଘରେ ଆସିଛନ୍, ମୋର୍ ନନ୍ଦ ଘରେ ବି ଆଇଛନ୍, ଭଞ୍ଜା ଆଇଛନ୍। ବେଲେ ଇଟା ସବୁ ବାଟ୍ ଦେଖା ଦୁଖି ଆନିଥିଲେ ବେଲେ ଇଟା ସିଲି ସବୁ ଖୁଲୁଛେ। ଆଉ ଛୁଆମାନେ ସଭେ ଏଖେନ୍ ଖାଏମୁ କହୁଛନ୍ ଇଟା। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ଖୁସି ଥି ଅଛୁଁ, ଭଲ୍ ଅଛୁଁ ବି। ବହୁତ ଦିନ ହେଲା ବ୍ଲଗ୍ ନି ଛାଡ଼ିଥାଇ, ଏନ୍ତା କିଛି ଆମର୍ ପ୍ରୋବ୍ଲେମ୍ ରହୁଛେ, ହେଥିର୍ଲାଗି ଆମେ ଛାଡ଼ି ନି ପାରବାର୍। ଆଉ ଇଟା ଚିଲିକେ କହେଲି, ଚଲ୍ ଆଏଜ୍ ହେଲେ ଗୁଟେ ବ୍ଲଗ୍ ଛାଡ଼ୁଁ କହେଲି। କୁନୂଆ ପାହି ଆଇଛନ୍, ସଭେ ଖୁସି ଖୁସି ଅଛନ୍ ବେଲେ କହିଲି ବେଲେ ହଁ କହେଲା। ଏଇଟା ଦେଖୁନ୍, ଏଇଟା ମୋର୍ ବହେନ୍, ମୋର୍ ନନ୍ଦ ସବୁ ବସିଛନ୍। ଏଇଟା ମୋର୍ ବଡ଼୍ ବେଟି ବି ଆସିଛେ ବେଲେ ସେ ଅଟା ଟିକେ ଆନିଦେଲା ବେଲେ ଏଇଟା ମୁଇଁ ଚିଟକୁଛେଁ। ସନ୍ଧ୍ୟା ସମୟ ଏଇଟା ରାତି ଲାଗି। ଆଉ ଛୁଆମାନେ ବହୁତ ମସ୍ତି କରୁଛନ୍, ଆସିଛନ୍। ଏଇଟା ସବୁ ସନ୍ଧ୍ୟା ସୁନ୍ଧି ସବୁ ଦେଇ ସାରଲି। ଆଉ କୁନୂଆ ପାହି ଆଇଥିଲେ ଟିକେ ଜଲ୍ଦିନୁ ସବୁ କରିଦେବା ଠିକ୍ କହୁନ୍ ତ, ଶୀତ୍ ଦିନ୍ ବି ଏ ବେଲେ ଏଇଟା କରୁଛୁଁ। ଆଉ ଆଜ୍ଞା ମଟନ୍ ଆନିଛନ୍ ଖାଏବେ ବୋଲିକିରି, ମୋର୍ ବହେନ୍ ଘରେ ଆଇଛନ୍, ନନ୍ଦ ଘରେ ଆଇଛନ୍ ଯେ। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଏଇଟା, ଆମର୍ ନିନି ମୋର୍ ବଡ଼୍ ବେଟି ସାଙ୍ଗେ ଏଇଟା ଗେଲ ହଉଛନ୍, ଖେଲୁଛନ୍। ଆଉ କୁନୂଆ ପାହି ଆଇଲେ ମୋର୍ ଝିମାନେ ବି ବହୁତ ଖୁସ୍ ହେଇଯାଏସନ୍ କହୁନ୍ ତ। ସବୁବେଲେ ଆମେ ଏକ୍ଲା ରହେସୁଁ ବେଲେ ଭଲ୍ ନି ଲାଗୁଥିସି, ଆଇଲେ ଟିକେ ଖୁସ୍ ହେସୁଁ, ଭଲ୍ ଲାଗ୍ସି। ଏଇଟା ଆମେ ସବୁ ଏଇଟା ଗପ୍ ସପ୍ କରୁଛୁଁ ସଭେ ମିଶିକରି। କେତେ ଇନର୍ କଥା ଏଇଟା ଆଲୋଚନା ହେଇଯିସି କହୁନ୍ ତ, ଜମିଥିଲେ ସଭେ। ଏଇଟା ବହୁତ ଦିନୁ ବ୍ଲଗ୍ ଆମେ ନି ଛାଡ଼ୁଥେଇ, ମୋର୍ ଦେହ ପାଇଁ ଟିକେ ଖରାପ୍ ଥିଲା କହୁନ୍ ତ, ମତେ ଟିକେ ଭଲ୍ ନି ଲାଗୁଥାଇ ଖୁବ୍ ଟିକେ। ଇଟା ଦେଖୁନ୍ ଆଜ୍ଞା, ଇଟା ମଟନ୍ ଆନିଛନ୍। ଆଉ ଏନ୍ତା କୁନୂଆ ପାହି ଘରକେ ଆଇଲେ ଆମର୍ ଆଜ୍ଞା ବହୁତ ଉସତ୍ ହେଇଯାଏସନ୍, ଖୁସି ହେଇଯାଏସନ୍ କହୁନ୍। ଆଉ ଇଟା ଭୋଜି ଭାତି ବାଗି ରାନ୍ଧମା କହେସନ୍। ଆଉ ଇଟା ମଟନ୍ ଆନିଛନ୍, ସେ ନିଜେ ଇଟା କାଟୁଛନ୍। ଆଉ ଆମର୍ ଘରର୍ ଛୁଆମାନେ ଦେଖୁନ୍, ଇଟା ଆଉଛନ୍ ଯଉଛନ୍ ସେ ଘରକେ 50 ଥର ଲେଖା। ଆଉ ସବୁନୁ ତ ଆମର୍ ସାନ୍ ଛୁଆ କିଏ ଜାନୁଛନ୍ ଆପଣମାନେ, ଆମର୍ ଟମି। ଆଉ ସେ ଟମି ହେଲେ ବି କିନି ଆମର୍ ରନ୍ଧା ଘରକେ କେଭେ ନି ଢୁକେ, ହେଟା ବାଟ୍ ମୁହେଁ ବସିଛେ। ସେ ବି ଜାନି ପକାଲାନ ଆନିଛନ୍ କହିକିରି। ଆଉ ଏଇଟା ମୋର୍ ବହେନ୍ ଏଟା ମସଲା ମସଲି ସବୁ ରେଡ଼ି କରୁଛେ। ଆଉ ଏଇଟା ମୋର୍ 4 ନମ୍ବର୍ ବହେନ୍ ଏ। ଆଉ ଆପଣମାନକେ ବତେଇଛେଁ କି ନି କି ଜାନିଛେ, ଆମେ ପାଞ୍ଚ ବହେନ୍ ଅଛୁଁ। ଏଇଟା ମୋର୍ 4 ନମ୍ବର୍ ବହେନ୍, ତାକୁ ଇ ଗାନ୍ଧୀ ଛକ୍ ଦେଇଛୁଁ, ଆମର୍ ଗାଁ ପାଖେ ନ ଅଛନ୍, 7-8 କିଲୋମିଟର୍ ଏଇଠାନୁ। ବେଲେ ଯେନ୍ସି ବି ଏନ୍ତା ଫଙ୍କସନ୍ କି ସୋଜ୍ ବେଲେ ହେଲେ ଏନ୍ତା ଆନା ଜାନା ଲାଗିଥିସି ଆମର୍। ଆଉ ତାହାକୁ ଇଟା କହିଥିଲି ଆଏବୁ ବୋଲିକିରି, ଏଟା ଛୁଆ ଦୁଇଟା ଧରିକିରି ଆଇଛେ। ଆଉ ସେ ଛୁଆମାନେ କିନି ଟାଉନେ ରହେସନ୍ କିନି, ବେଲେ ଇ ଗାଁକେ ଆଏବାର୍ ଲାଗି ବହୁତ ଉସତ୍ ହେସନ୍। ଆଉ ଏଇଟା ମୋର୍ ନନ୍ଦ ବି ଆଇଛନ୍, ଆଉ ଭଞ୍ଜା ବି ଆଇଛନ୍, ବଡ଼୍ ଭଞ୍ଜା। ଆଉ ଇଟା ତାହାକୁ ରାୟଗଡ଼ ଦେଇଛୁଁ, ରାୟଗଡ଼ ପାସେ ଗାଁ ଗୁଟେ ଦେଇଛୁଁ କହୁନ୍ ତ, କିନ୍ତୁ ରାୟଗଡ଼ ତାହାକର୍ ଡିଷ୍ଟ୍ରିକ୍ଟ। ଆଉ ଏଟା ସବୁ ମସଲା ମୁସଲି ବାଟିକିରି ରଖି ରୁଖା ଦେଲୁଁ। ଅଟା ଉଟି ବି ଚିଟକିକିରି ମୁଇଁ ଢାପି ଢୁପା ଦେଲି। ଆଉ ଇଟା ଛୁଆମାନେ, ଇଟା ମୋର୍ ବହନୀର୍ ଛୁଆମାନେ ଖାଲି ବାଏର୍ ଦି ଜୁଇ ଜାଲ୍ମା, ଜୁଇ ଜାଲ୍ମା, ସେ ଆସ୍ଲା ବେଲୁ ନ କହୁଥିଲା ସେ ନିନି ଛୁଆ। ଆର୍ ଟାଉନେ ରହେସନ୍ କିନି ବେଲେ ତାକେ ବଡ଼ା ଔଷଧ ଏନ୍ତା ବାଏର୍ ଆଡ଼େ ଜୁଇ ଜୁଆ ଟିକେ ଜାଲ୍ବାର୍ ଲାଗି। ଆଉ ଥଣ୍ଡା ବି ବହୁତ ଲାଗୁଥିଲା ହେଦିନ। ବେଲେ ବାଏର୍ ଆଡ଼େ ଘାଏ ରାନ୍ଧ୍ମୁ ଭାବ୍ଲୁଁ, ସେନୁ ବହୁତ ଥଣ୍ଡା ଦଉଛେ କହେଲୁଁ, ଆଉ ଭିତରେ ରନ୍ଧା ବଢ଼ାଟା କର୍ଲେ। ବାକି ଇଟା ଜୁଇ ଟିକେ ତାପ୍ବାର୍ ଲାଗି ଇନେ ଇଟା ଜାଲିଛେଁ, ଜୁଇ ଟିକେ ଜାଲି ବୋଲିକି ସବୁ ଆରେଞ୍ଜମେଣ୍ଟ କରୁଛୁଁ। ଆଉ ଏନ୍ତା ଶୀତ୍ ଦିନେ ବାଏର୍ ଆଡ଼େ ଜୁଇ ଜାଲିକି ତାପ୍ଲେ ବହୁତ ଭଲ୍ ଲାଗ୍ସି। ଏଟା ତ ଗାଁ ଗହଲିର ଇଟା ହଉଛେ ମେନ୍ ଖୁସି କହୁନ୍। ଆର୍ ଟମିକେ ଦେଖ୍ଲେ ତ କେନା ପଟିଆ ଦସେଇ ଦେଲୁଁ କି କୁଦି କୁଦି କରି ଆଏଲା ଯେ ପଟି ଦସେଇ ନି ପାରୁନ୍ କହୁନ୍ ତ, ସେ ପହେଲା ସେଥି ଶୁଇବା। ଏଇଟା ଦେଖୁନ୍, ରନ୍ଧା ଘରେ ଏଇଟା ମୋର୍ ବହେନ୍ ସବୁ ରନ୍ଧା ବଢ଼ା ଆରମ୍ଭ କଲାନ। ଆଉ ଛୁଆମାନେ ଅଛନ୍, ଜଲ୍ଦିନୁ ଖାଇ ପିଇ ବେଲେ ଶୁଇ ଶୁଆ ପଡ଼ବେ କହୁଛେ। ଏଇଟା ରାନ୍ଧୁଛେ। ତାମାନେ ଯେଭେ ଆଇଲେ ମତେ ରାନ୍ଧି ରୁନ୍ଧା ନି ଦିଏନ, ତାମାନେ ନିଜେ ରାନ୍ଧସି, ସବୁ କର୍ସି ତାମାନେ ରନ୍ଧା ବଢ଼ାଟା ମୁଇଁ କରିଦେବି ନାନୀ କହେସି। ଆଉ ବହେନ୍ ମାନେ ଛୋଟ୍ ଛୋଟ୍ ବହେନ୍ ମାନେ ଥିଲେ ଏତ୍କି ଏ। ଆଉ କାଁ କର୍ବେ, ବହୁତ୍ ଖୁସ୍ ଲାଗ୍ସି। ରହେତେ 4 ଦିନ 8 ଦିନ ବାଗିର୍ ଲାଗ୍ସି ଯେ ତାଙ୍କର୍ ବି ଜଞ୍ଜାଲ୍ ଏ। ଦିନେ ବେଲେ ରହେସନ୍ ଆଉ ଭାଗି ଯାଏସନ୍। ଆଏଲା ବେଳେ ତ ମତେ ବହୁତ୍ ଖୁସି ଲାଗ୍ସି, ଭାଗି ଯାଏସନ୍ ବୋଲେ ଟିକେ ଭଲ୍ ଲାଗେ ମତେ। ଏଇଟା ଦେଖୁନ୍, ମାଂସ କଷୁଛେ, ଏଇଟା କଷବା କହୁନ୍ ତ ମସଲା କଷୁଛେ। ଏଇଟା ଦେଖୁନ୍, ବାଏର୍ ଆଡ଼େ ସବୁ କାଠ୍ କୁଟା ଆମେ ରଖିଛୁଁ ତ ଝିଟଙ୍ଗା ଝୁଟଙ୍ଗି ବେଲେ ଅନ୍ଧାର୍ ସବୁଆଡ଼େ ଲାଇଟ୍ଟା ନି ଦିଶବାର୍ ବେଲେ ଅଗବା ସାପ୍ ବାଏର୍ ଦି ସେଆଡ଼େ ସବୁ ଖେତ୍ ଖଲା କିନି ବେଲେ ବର୍ଷା ଦିନେ ବହୁତ୍ ସାପ୍ ବାହାରସନ୍ କହୁନ୍ ତ। ବେଲେ ଏଇଟା ସିଲିକେ କହିଲି, ଚଲ୍ ବେଟା ଟିକେ ଟର୍ଚ ଦେଖେଇଦେବୁ ବେଲେ ଆନବି କହିଲି। ଆଉ ଏଇଟା ଦେଖେଇଦେଲା ବେଲେ ଆନୁଛେଁ ଝିଟଙ୍ଗା ମାନକେ। ଆଉ ଇଟା ଏଇଠାନେ ଜୁଇ ଜାଲମୁ ଏଛେନ୍। ଆଉ ଏଇଟା ଆମର୍ କଚର୍ କଚର୍ ଶୁନିକିରି ଆଜ୍ଞା ଭିତରୁ ପଲେଇ ଆଇଲେନ। ଆଉ କହୁଛନ୍ କି ଆନରେ ଦିଅ, ଏନେ ସବୁ ତୁମେ ଆରେଞ୍ଜମେଣ୍ଟ କରିଦିଅ, ଝିଟଙ୍ଗା ଭଙ୍ଗେଇ ଭୁଙ୍ଗା ହେଲେ ଦିଅ, ମୁଇଁ ଜାଲି ଦେବି ଏଠାନେ କହୁଛନ୍। ଆଉ ଏଇଟା ସେ ଜାଲି ବସୁଛନ୍। ତାହାକୁ ନି କହୁନ୍, ଏନ୍ତା ଲୋକ୍ ବାକ୍ ଜମିଥିଲେ ଏନ୍ତା କାମ୍ କବାର୍ କର୍ବାର୍ ଲାଗି ମହାନ୍ ଖୁସ୍ ହେସନ୍। ଏଇଟା ଜାଲୁଛୁଁ। ଆଉ ଛୁଆମାନଙ୍କର୍ କଥା ତ ନି କହୁନ୍, ଯେନ୍ ଖୁସ୍ଟେ ହଉଛନ୍ ଯେ ଟାଉନର୍ ଛୁଆ ଏସବୁ ଜିନିଷ୍କେ ବହୁତ୍ ଭଲ୍ ପାଏସନ୍।
ସଭେ ପଛେ ହଟିଯିବେ, ହେନି ହଟେଇ।
ଯେତେବେଲେ ତୁଇ ଜୁଇ ଯା ବେଟା, ଦୁଇପହରେ ବି ଯା, ସକାଲେ ବି ଯା, ତାମାନେ ପହିଲେ ଆସିବୁ।
ତମେ
ହଁ, ଆଉ ପଟି ଆନସୁ ତାହେଲେ ଆମର ଛୁଆ ଗଲା କେନା
ठेंगा में एक ठेंगा दे दो किसी को। उधर एक तो हनु बैठा है पापा का पीछे।
ଖୁବ ଜୋର ଯିବାକୁ କର।
ସେଟା କିନେ ଭାଜି ପକଉନ ରାନ୍ଧୁଛନ୍ତି।
କଲା ହେଇଯିବ।
କଲା କଢ଼େଇ ଅଛି ଗୁଟେ ବି।
ଜଲକି କହେସି।
କିଏ କହିବା ଦେନା ଦେଖି।
କେ ଜାନି ଗୋ ମା।
बनिहा तो तुम
ଆର୍ଟିଫିସିଆଲ ନିଆ ତ ଜଣା ପଡସି ଏନ୍ତା ହଲୁଛି ସେଟା। ଏ କାଇଁ ତ ଏନ୍ତା କରଲ କରା କେ?
ତାର ଲଟକା ସଟକା ଛୋଟ ଛୋଟ। ଦେଖ ନା, ଦେଖିଛି ଦେଖ।
କନିହା ବି ତାତିବା କନିହା ପିଛେ ରାତି ଆସି।
ହଁ ତ କାଲ କରବ, ରାତ୍ରି ବେଲେ ସବୁ ନି କର।
ଖୁବ ଲଟକା ହେଇଛି।
ଫିର ହାତ ଧୋଇବ ଏଖନ ସାବୁନ ଟିକେ।
ଏଇଟା ରନ୍ଧା ଘରେ ଆଉ ଗୋଟେ କଢ଼େଇ ଆମର୍ ଲଭଲି ମଡ଼େଇଛେ ଏଇଟା ରାନ୍ଧବାର୍ ଲାଗି। ଆଉ ଆଜ୍ଞା ସେ କଲଜା ବି ଆନିଥିଲେ, ମଟନ୍ କଲଜା ଆନିଥିଲେ ଏଇଟା। ଆଉ ଏଇଟା ଅଲଗା କଢ଼େଇ ଗୁଟେ ଭାଜୁଛନ୍, ଛୁଆମାନେ ସମସ୍ତେ ଖାଇବେ, ସେଟା ଟିକେ ଟିକେ ଦେବି ସମସ୍ତଙ୍କୁ କହିକିରି। ଆଉ ଲଭଲି ଆନ ମୁଇଁ ହେଲେ ରାନ୍ଧିଦେବି କହେଲା, ଆଉ ଏଇଟା ଭାଜୁଛେ ସେଟାକେ। ଆଉ ମୋର୍ ବହେନ୍ ତ ସିଆଡ଼େ ସେ ମଟନ୍କେ କଷୁଛେ। ଆଉ ଏଇଟା ଦେଖୁନ୍।
ଇଟା ଦେଖୁନ୍, ସେ କଲିଜା ଭଜାଟା ଇଟା ହେଇ ଆସ୍ଲାନ। ଆଉ ଇଟା ବହୁତ୍ ଟେଷ୍ଟି ବି ଲାଗ୍ସି ଆଉ ହେଲ୍ଦି ବି ଏ ଛୁଆମାନଙ୍କର୍ ଲାଗି। ଛୁଆମାନେ ଛୋଟ୍ ଛୋଟ୍ ଥିଲେ ଆମେ ଆଏଲେ ଆମେ ଇଟା ପ୍ରାୟ ଆନ୍ସୁଁ ଏନ୍ତାଟା। ଆଉ ତାହାକୁ ଇଟା ବେଶୀ କିଛି ନି ଦେଇ ଲାଗେ, ବେଶୀ କିଛି କରି ନି ଲାଗେ କହୁନ୍ ତ, ଖାଲି ହଲ୍ଦି ଗୁଣ୍ଡା, ନୁନ୍ ଆଉ ମସଲା ଗୁଣ୍ଡା ଟିକେ ଟିକେ ସବୁଟା ଦେଇକିରି ପୁରା ସ୍ଲାଇଟ୍ ସ୍ଲାଇଟ୍ ଟିକେ ଟିକେ କହୁନ୍ ତ ଦେଇକିରି ସାଦା ଟିକେ ଭାଜି ଦେସି ମୁଇଁ ଇଟା। ଆଉ ଛୁଆମାନକେ ଦେଲେ ଇଟା ବହୁତ୍ ବଢ଼ିଆ ଖୁସିରେ ଖାଏସନ୍, ମାଂସ ନୁ ଇଟା ବେଶୀ ଭଲ୍ ପାଏସନ୍। ଆଉ ଇଟା ହେଇଗଲାନ ଦେଖୁନ୍, ଆପଣମାନେ ବି ଏନ୍ତା ଆନ୍ବେ, ଦିନେ ଟ୍ରାଏଲ୍ କରବେ।
ଆଇଲାନ କଲର୍। ନୁନ୍ କି ନୁନ୍ ଡବା ଅଛି, ଢାଲି ନୁନ୍ ଡବା ଅଛି, ଦେଖା ଦେ। ଖାଉଛି ତାକେ ଉଠା।
ଚଟନି ଛୋଟ ଛୋଟ ଆନବ, ଇନେ ଆନ। ତତେ ଟିକେ ବେଶୀ।
ତାକେ 50% ଦେଇ ତ ଆଉ
ତାନେ ପଇସା ବି ଦେଇଛି।
ପଇସା ବି ଦେସି କେନ୍ତା?
ହଁ,
ହେଲ୍ଦି ଜିନିଷ ଇଂଲିଶ ଛୁଆ ଲାଗି।
ପାଖକୁ ଦେଖିଦେ, ପାଖକୁ ଦେଖିଦେ, ଲଜା ଦେଖି ଦେ। ପୁରା ଟିକେ ଦେଖିଦେ।
पतली कमरिया मोरी हाय हाय।
କଲର ସବୁ ସବୁଠି ମ୍ୟାଚ୍ ହେଇଯାଉଛି।
ଆଉ ଏଇଟା ଦେଖୁନ୍, ମାଂସ ବି କଷି ହେଇଗଲାନ। ଆଉ ମୁଇଁ ଗରମ ପାଏନ୍ ଢାଲି ଦେଲିନ ମାଂସ ଟିକେ। ଦେଖୁନ୍ ଇଟା। ଆଉ ଏନ୍ତା ଯେମେ ରାନ୍ଧିଛୁଁ ଡେକ୍ ଟିକେ, କୁକର୍ ଥି ନି ଦେଇନ। ପ୍ରାୟ ଆମେ କୁକର୍ ଥି ନି ଦଉଁ କହୁଁ ତ, ଯେନ୍ ଦିନ ମାଂସ ଭଲ୍ଟା ନି ମିଲେ, ନି ସିଝେ କିନି, ହେଦିନ ଦେଇ ଲାଗ୍ସି। ଆଉ ନାହେଲେ ଭଲ୍ ମାଂସ ଥିଲେ ଆମେ ଏନ୍ତା କଷି କଷିକିରି ପ୍ରାୟ ମୁଇଁ ଏନ୍ତା ରାନ୍ଧି ଦେସି। ଆଉ ଚର୍ବି ଥିଲେ ପୁରା ବିଲି ଯାଏସି ଆଉ ତେଲ୍ ବାହାରି ଯାଏସି ବେଲେ ଆମର୍ ଦେହ ଖରାପ୍ ହେଇଯାଏସି। ହେଥିର୍ଲାଗି ଆମେ ପ୍ରାୟ କୁକର୍ ଥି ରାନ୍ଧୁଁ। ହେଇଗଲାନ। ଏଇଟା ଯାଉଛେଁ ଏଛେନ୍ ବାଢ଼ବି, ଛୁଆମାନଙ୍କୁ ଦେବି ପହେଲା ଖାଏବାର୍ ଲାଗି। ଆଉ ଏଇଟା ଦେଖୁନ୍, ଯାହା ହେଲେ ମଟନ୍ଟା ରାନ୍ଧ୍ଲେ ଟିକେ ଯେନ୍ତା ହେଲେ ଲେଟ୍ ଲାଗ୍ସି, ଘଣ୍ଟେ ଦେଢ଼ ଘଣ୍ଟା ହେଇଯାଇସି। ବେଲେ ଏଇଟା ଆମର୍ ନିନି ଆସିକି ତାର୍ ବଡ଼ ବାପା ନେ ଶୁଇଛେ ଆଉ ଟ୍ରାଇପଡ଼୍ ଲଗେଇଛନ୍ ସେ ମୋବାଇଲ୍କେ ଆଉ ଭିଡ଼ିଓ ଦେଖୁଛନ୍। ଏଇଟା ଆମର୍ ନିନି ବହୁତ୍ ସଉକ୍ କର୍ସି ତାର୍ ବଡ଼ ବାପାକେ, ଆଉ ତାର୍ ବଡ଼ ବାପା ବି ବହୁତ୍ ସଉକ୍ କର୍ସନ୍। ଏଇଟା ଭିଡ଼ିଓ ହେଇ ଶୁଇଛନ୍। ଆଉ ସେଫାଲେ ମୁଇଁ ଜଲ୍ଦି ନୁ ଆସରେ ଖାଏବ, ଛୁଆମାନେ ଶୁଇ ପଡ଼ବେ କହେଲି, ଆଉ ଯାଇକିରି ହେଟା ବଢ଼ା ବୁଢ଼ି କଲିନ। ଏଛେନି ଇଟା ଖାଇ ବଇଛନ୍। ସମସ୍ତଙ୍କର୍ ଲାଗି ଏକା ସାଙ୍ଗେ ବାଢ଼ିଦେଲି କହୁନ୍ ତ। ଭାତ୍ ବି କରିଥିଲୁଁ, ରୁଟି ବି କରିଥିଲୁଁ। ଯେ ଯାହାର୍ ମନ୍ ଯେନ୍ତା ଖାଏଲେ, ଯେ ରୁଟି ଖାଏଲା ଖାଏଲା, ଯେ ଭାତ୍ ଖାଏଲା ଖାଏଲା। ଥଣ୍ଡା ଦିନେ କିନି ବେଲେ ପ୍ରାୟ ରୁଟି ହିଁ ପସନ୍ଦ କର୍ସନ୍ ସମସ୍ତେ। ଏ ମଟନ୍ ହେଇଥିଲା ବୋଲିକିରି ଭାତ୍ ଯୁଡ଼େ ଯୁଡ଼େ ଖାଇଛନ୍ ଇଟା। ଆଉ ସକାଲର୍ ଡାଏଲ୍, କୁବି ତରକାରୀ ସବୁ ଥିଲା, ଆଉ ମଟନ୍ ଏଛେନର୍ଟା। ଆଉ ହେ ଯେନ୍ ଜୁଇ ଜାଲିଥିଲୁଁ ବାଏର୍ ଆଡ଼େ, ବେଲେ ଆମେ ଯେଭେ ଜୁଇ ଜାଲ୍ଲେ ଟମାଟର୍ ଫମାଟର୍ ପୋଡ଼ାସୁଁ କହୁନ୍ ତ, ବେଲେ ହେଦିନ ଏଇଟା ପୋଡ଼ାଲୁଁ ଆଉ ଚିଟ୍କା ଚୁଟ୍କି ବନେଇଥିଲୁଁ ଗୁଟେ। ଆଉ ଇଟା ହେଦିନ ରାତି, ଇଟା ଆର ଦିନ ସକାଲ ହେଇଗଲାନ କହ, ଭିଡ଼ିଓ କଣ୍ଟିନ୍ୟୁ କରିଛେଁ। ଆଉ ଇଟା ଫେର୍ ଜୁଇ ଜୁଆ ଏନ୍ତା ଜାଲ୍ଲେନ ଛୁଆମାନେ, ହେନେ ତାପ୍ବାର୍ ଲାଗି ବହୁତ୍ ଥଣ୍ଡା ଲାଗୁଥିଲା। ଆଉ ରାତି କାଏଲ୍ ତ ବହୁତ୍ ରାଏତ୍ ହେଇଯାଇଥିଲାନ, ଖାଇଲୁଁ ପିଇଲୁଁ। ଆଉ ହେଟା ରାତି ଆଉ ନି ମାଜି କହୁନ୍ ତ, ଖଲି ଦନାଥି ଖାଇଦେଲୁଁ। ହେଲେ ବି ବହୁତ୍ଟେ ବାସନ୍ ବାହାରିଥିଲା ହେଟା ଗନ୍ ଡିଚି ଗୁଡ଼ାକ। ହେଟା ସକାଲେ ସିଲି ମାଜୁଛେ। ଏଇଟା ମୋର୍ ବହେନ୍ ଫୁଲକୋବି କାଟିକିରି ଏଇଟା ଭଜା ବସେଇଛେ ଜୁଇ ଥିକେ ବାଏର୍ ଆଡ଼େ, ଆଉ ରୁଟି ଆଉ ଭଜା କରି ଖାଇଲେ। ଆଉ ଏଇଟା ଟମାଟର୍ ଖଟା ଖୁଟି କରିଛେ। ଅଧା ଲୋକ୍ ରୁଟି ଖାଇଲେ, ଅଧା ଲୋକ୍ ଏଇଟା ଚକେଲ୍ ବନଉଛନ୍, ଇ ଚାଉଲ୍ ପିଠା। ଆଉ ଯେ ଯେନ୍ତା ଯାହାକେ ଯେନ୍ତା ମନ୍ ଲାଗଲା ଖାଇଲେ କହୁନ୍ ତ ଏଇଟା ସକାଲୁ। ଆଉ ଇଟା ଆମର୍ ବାଟ୍କେ ଦେଖୁନ୍, ପିଲା ଗୁଟେ କାଁ କାଣା ସବୁ ବୁଲେଇ ଆନିଥିଲା ଇଟା। ଆଉ ଏଇଟା ମୋର୍ ନିନି ଛୁଆ ଦେଖ୍ଲା, ଆମର୍ ସିଲି କରି ଇଟା ଡାକିଛନ୍ ତାକେ। ଆଉ ଛୁଆମାନକେ ଏନ୍ତାଟା ବହୁତ୍ ସଉକ୍ ଏ। ଆଉ ଦେଖୁନ୍, ଇଟା ସେ ଫାଇବର୍ର ପ୍ଲେଟ୍ ଛୋଟ୍ ଛୋଟ୍ଟା ଆନିଥିଲା। ଏଇଟା ଦୁଇ ତିନିଟା ରଖିଦେଲି କହୁନ୍ ତ, ଆମର୍ ଛୁଆକର୍ ଲାଗି ବି ଗୁଟେ ଗୁଟେ ଖାଏବେ ଆଉ ନିନି ଗୁଟେ ନେବା ବୋଲିକିରି। ମ୍ୟାଗି ଖାଇବି କହୁଥିଲା ସେ ସେତିକେ। ଆଉ ଏନ୍ତା ଜିନିଷ୍ ମାନେ ବହୁତ୍ଟେ ବୁଲେଇ ଆନ୍ସନ୍ ଇ ଗାଁକେ, ବାଟ୍ ଦୁଆର୍କେ ଆମର୍। ବାକି ଆମେ ଘର୍ ଭିତରେ ଥିସୁଁ ବେଲେ କିଛି ନି ଶୁନୁ କେଭେ କି ଦେଖୁଁ ବି ନି। ଇଟା ଆସିଛନ୍ ଯାଇଛନ୍ ଛୁଆମାନେ ବେଲେ କବାଟ୍ କୁଡ଼ି ସବୁ ମେଲା ହେଇଛେ, ଆଉ ସେମାନେ ବାହାର୍ ଢୁକଉଛନ୍ ବୋଲି ସେମାନେ ଦେଖ୍ଲେ। ଆଉ ସବୁଦିନ୍ ଫ୍ରି ଦିନେ ଏନ୍ତା ବୁଲା କିନ୍ଦ୍ରା। ଆଉ ମୁଇଁ ଏଥିରେ ମୁଇଁ ବି ସୌକିନ୍ ଏ କହୁନ୍ ତ। ବହୁତ୍ଟେ ଘିନି ଘୁନା ପକାସି ବହୁତ୍ଟେ, ରଖ୍ବାର୍ ବି ଜାଗା ନାଇନ ଆଉ ଘରେ କହୁନ୍ ତ। ସୋଜିଟା ବେଶୀ ଏନ୍ତା ଦରକାରୀ ଜିନିଷ୍ ତ ସବୁ ଏ, ବାକି କେତେ ଘିନ୍ବେ? ଏନ୍ତା ଘିନି ଘିନିକି ରଖି ରଖି ସବୁଆଡ଼େ ଭରିଗଲାନ ମୋର୍ ବି। ମୁଇଁ ବି ଗାଲି ଖାଏସି ଏଥିର୍ଲାଗି ଘରେ। ବାକି ଘିନ୍ବାର୍ ସଉକ୍ ଏ ଗୁଟେ, ଘିନି ପକେଇଛେଁ ଆଜ୍ ବି କେତେ ଜିନିଷ୍ ମୁଇଁ। ଆଏ ଦେଖୁନ୍ କାଣା କାଣା ଆନିଛେ ସେ ସାଇକେଲ୍ ଥି ଲଦିକିରି ସେ ପିଲାଟା ଯେ, ବହୁତ୍ଟେ ସାମାନ୍ ଆନିଥିଲା। ଆଉ ଏଇଟା ଦେଖୁନ୍, ସକାଲର୍ ନାସ୍ତା ନୁସ୍ତି ଖିଆ ପିଆ ସବୁ ସରିଗଲା ଆଉ ଗଧା ବୁଡ଼ା ସବୁ ସର୍ଲାନ ଆମର୍। ଏଇଟା ଦୁଇପହରର୍ ଖାନା ଲାଗି ସବୁ ପ୍ରିପାରେସନ୍ ଚାଲିଛେ। ଏଇଟା ଟମାଟର୍ କାଟୁଛେଁ। ଯେତେ ତୁନ୍ ରାନ୍ଧିଥିଲେ ହେଲେ ତ ଆମର୍ ସମ୍ବଲପୁରିଆମାନଙ୍କର୍ ଟମାଟର୍ ଖଟା ଟିକେ ନି ହେଲେ ନି ଚଲେ କହୁନ୍ ତ। ଏଇଟା କରୁଛେଁ ଟମାଟର୍ ଖଟା। ସିଆଡ଼େ ଆମର୍ ରନ୍ଧାବଢ଼ା ଚଲିଥିଲା ବେଲେ ଇଟା ଆମର୍ ନିନି ଆମର୍ ଲଭଲିକେ ମତେ ବେନି ଗୁଟେ କରେ ତ ନାନୀ କହେଲା ବେଲେ ଏଇଟା କାଁ କାଁ ଡିଜାଇନ୍ର ସେ ବେନି ଗନ୍ଥୁଛେ ସେ ତାର୍। ଆଉ ନିନିକେ ବହୁତ ସଉକ୍ କର୍ସି ଆମର୍ ଲଭଲି, କେତେ ବଢ଼ିଆ ତାକେ ମେକଅପ୍ କରିଦେଇଥିଲା। ଏଇଟା ଆମର୍ ବାଉଣ୍ଡ୍ରି ନେ ଖରା ଲଗା ବସିଛନ୍ ଦୁଇ ବହେନ୍ ଆଉ ରମ୍ପା ରମ୍ପି ସବୁ କରୁଛନ୍ ତାକର୍। ଆଉ ଏଇଟା ଖାଇ ପିଇ ସାର୍ଲୁଁ ଆଉ ସଭେ ଟିକେ ଟିକେ ରେଷ୍ଟ କଲୁଁ ନି କଲୁଁ। ଏଇଟା ମୋର୍ ବହିନ୍ ଜୁଏଁ ପଲେଇ ଆଇଥିଲେ ନେବାର୍ ଲାଗି କହୁନ୍ ତ। ଆଉ ସିଦ୍ଧି ନାଇଁ କିନି ବେଲେ ବଡ଼େ ପୁର ଭାଗ୍ବି କହେଲା, ମନା କରୁଥିଲି 4 ଦିନ୍ ରହ କହିକିରି, ବାକି ନି ରହେ ନାନୀ କହେଲା, ବଡ଼ା ଅସୁବିଧା ହେସି ତାର୍ ବାପା ଖାଇବା ପିଇବାର୍ ଲାଗି କହେଲା ଏଇଟା। ଆଉ ତିନି ମାଇ ଛୁଆ ଇଟା ପହେଲେ ଭାଗିଦେଲେ ଆଉ ବାବୁ ରହିଗଲା। ଆଉ ପଛେ ମୋର୍ ସାଙ୍ଗ ଆଇଲେ ମୁଇଁ ଯିବି କହେଲା, ଆଉ ସେ ରହିଯାଇଛେ। ଏଇଟା ଆଏସନ୍ ବେଲେ ବହୁତ୍ ଖୁସି ଏ କହୁନ୍ ତ, ଭାଗିଦେଲେ ଆଉ ଟିକେ ଭଲ୍ ଲାଗେ, ଘରଟା ଫେର୍ ସୁନସାନ୍ ହେଇଯିସି ଆମର୍, ଏକ୍ଲା ହେଇଯିସୁଁ କହୁନ୍ ତ। ଆଉ ଦେଖୁନ୍, ଇଟା ବାହାରଲେ ତିନି ମାଇ ଛୁଆ। ଆଉ ଏଇଟା ଦେଖୁନ୍, ମୁଇଁ ଟମାଟର୍ ଆଚାର୍ କରୁଛେଁ ଏଇଟା। ଆଉ ମୋର୍ ବେଟି ଲଭଲି ବଡ଼ଟା କହେଲା ଯେ ମା, ଟମାଟର୍ ଆଚାର୍ ତୁଇ କେନ୍ତା କର୍ସୁ, ହେନ୍ତା ଟିକେ ବନେଇ ତ ମୁଇଁ ନେଇକିରି ଯିବି କହେଲା। ବେଲେ ଏଇଟା ସେ ରନ୍ଧାବଢ଼ା ଚଲିଥିଲା ବେଲୁନ ମୁଇଁ ଏଇଟା କାଟି କୁଟା କରି ମୁଇଁ ବଢ଼ିଆଁ ସେ ତାର୍ ପାଏନ୍ ମାରି ଦେଇଥିଲି। ଆଉ ଏଇ ଟମାଟର୍ ଖଟା, ଟମାଟର୍ ଇ ଆଚାର୍ର ରେସିପି ମୁଇଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେବି, କେନ୍ତା କେନ୍ତା ପ୍ରିପାରେସନ୍ କର୍ସନ୍ଟା। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଯେତେବେଲେ ଟମାଟର୍ ଶସ୍ତା ହେସି ଟିକେ କହୁନ୍ ତ, ଭଲ୍ କରି ମିଲ୍ସି, ହେ ସମୟ ଏଇଟା ମୁଇଁ ସବୁ ବର୍ଷ ବନାସି, ଦୁଇଥର ତିନିଥର ବନାସି। କେତେ ସବୁବେଲେ ସେ ଟମାଟର୍ ଖଟା କରୁଥିବେ କହୁନ୍ ତ। ୟା ଟିକେ ବନେଇଦେଲେ, ରଖିଯାଇଥିଲେ ଟିକେ ବାହାର୍ କଲେ ତ ପରଟା, ଚକିଲ୍, ଭାତେ ଯେନ୍ଥି ବି ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ରାଏତ୍ ହେଇଗଲାନ, ସବୁ ଖାଇ ପିଇକିରି ସାର୍ଲୁଁ ସଖଲି ବଣ୍ଟଲି କିରି। ଆଉ ଏଇଟା ଟମିକେ ଦେଖୁନ୍ କେନ୍ତା ଶୁଇଛେ ଯେ। ଆଉ ତାହାକେ ଏଇଟା ଛୁଟେ ଟିକେ ଗମଛା ଛୁଆଟେ ଢାପି ଦେଇଛେଁ। ବେଶୀ ଶୀତ୍ ହେନ୍ତା ନିହା କରେ ବେଲେ ତାର୍ ଗୋଟେ କମଲ୍ ଛୁଆଟେ ବି ରଖିଛେଁ, ବାହାର୍ କର୍ସି। ବାକି ଶୀତ୍ ନିହା କରେ ବେଲେ ନିହା କରେ, ଢାପି ଢୁପା ଦେଲି, ଶୁଇଛେ ସେ। ଆଉ ଆଜିର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ଆପଣମାନକେ ବତାବେ। ଯେନ୍ମାନେ ନୂଆ ଅଛନ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୁଟେ ଲେଖା ବି କରବେ।
ଆଉ ଆଜିର୍ ଲାଗି ରହିଲି, ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ଜୟ ମା ସମଲେଇ, ଜୁହାର।